କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣିମଣ୍ଡଳ ଦୀର୍ଘ 114 ବର୍ଷ ଧରି ରାଜ କରି ଆସିଥିବା ଟାଟା ଷ୍ଟିଲ୍ ନିଜ ଖଣି ସମ୍ପ୍ରସାରଣ ନିମନ୍ତେ ଜନଶୁଣାଣି ନାମରେ ପ୍ରହସନ କରି ଲୋକଙ୍କ ସମର୍ଥନ ହାସଲ କରୁଥିବା ଅଞ୍ଚଳରେ ଆଲୋଚନା ହେଉଛି, ଯାହାଫଳରେ ଟାଟାଷ୍ଟୀଲ କମ୍ପାନୀର ବ୍ରାଣ୍ଡ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ। 15 ଦିନ ମଧ୍ୟରେ ଟାଟାଷ୍ଟୀଲ ଏହି ଖଣିମଣ୍ଡଳରେ ଥିବା ତିନୋଟି ତିରିଙ୍ଗ ପାହାଡ଼, ବାମେବାରୀ ଏବଂ ଯୋଡ଼ା ୱେଷ୍ଟ ଲୌହ ଏବଂ ମାଙ୍ଗାନିଜ ଖଣିର ସମ୍ପ୍ରସାରଣ ନିମନ୍ତେ ହୋଇଥିବା ଜନଶୁଣାଣିକୁ ପୋଲିସ ଛାଉଣିରେ କରିଥିବା ବେଳେ ଅନେକ ପ୍ରଭାବିତ ଲୋକଙ୍କୁ ନିଜ ମତାମତ ଦେବାରୁ ବଞ୍ଚିତ ରଖାଯାଇଥିବା ଅଭିଯୋଗ ହୋଇଛି। ଅବଶ୍ୟ ଟାଟାଷ୍ଟୀଲ ପାଇଁ ଏହା କୌଣସି ନୂଆ କଥା ନୁହେଁ। ପୂର୍ବରୁ 2021 ସେପ୍ଟେମ୍ବର 28ରେ କମ୍ପାନୀର ଯୋଡ଼ା ଇଷ୍ଟ ଲୌହ ଖଣି ସମ୍ପ୍ରସାରଣ ପାଇଁ ହୋଇଥିବା ଜନଶୁଣାଣିରେ ଟାଟାଷ୍ଟୀଲ ବେଶ୍ ଚାଲାକିରେ ନିଜ ବିଶ୍ୱସ୍ତ ଲୋକଙ୍କୁ ଟେଣ୍ଟ ଭିତରେ ବସାଇ ସମର୍ଥନ ପାଇବାକୁ ସକ୍ଷମ ହୋଇଥିଲା। ଯେତେବେଳେ ଏହି ଟାଟାଷ୍ଟୀଲ କମ୍ପାନୀ କୋଭିଡ କଟକଣାକୁ ବାହାନା କରି ପ୍ରକୃତ ଖଣି ପ୍ରଭାବିତ ଲୋକଙ୍କୁ ନିଜ ମତାମତ ଦେବାରୁ ବଞ୍ଚିତ ରଖିଥିବା ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ, ଯାହାଦ୍ୱାରା ପଡ଼ିଆ ବାହାରେ ଲୋକଙ୍କ ପ୍ରବଳ ବିରୋଧ ଦେଖିବାକୁ ମିଳିଥିଲା। ଯଦି ଚଳିତ ଅଗଷ୍ଟ 10 ତାରିଖ ବିଛାକୁଣ୍ଡିରେ ହୋଇଥିବା ଯୋଡ଼ା ୱେଷ୍ଟ ଲୌହ ଖଣିର ଜନଶୁଣାଣି କଥା କହିବା ହେଲେ, ଏଥିରେ ସ୍ଥାନର ଅଭାବ ଥିଲା ଟାଟାଷ୍ଟିଲର ନୂଆ ବାହାନା। ଜନଶୁଣାଣି ଆରମ୍ଭ ହେବା ପୂର୍ବରୁ ଟାଟା କମ୍ପାନୀ ନିଜ କର୍ମଚାରୀ ଓ ସମର୍ଥକଙ୍କୁ ମଞ୍ଚ ଭିତରେ ବସାଇ ଦେଇଥିଲା ଏବଂ ମଞ୍ଚ ବାହାରେ କଡ଼ା ପୋଲିସ ସୁରକ୍ଷା ରଖିଥିବା ବେଳେ ସେଠାରେ ନିୟୋଜିତ ଥିବା ସୁରକ୍ଷାକର୍ମୀ ସ୍ଥାନର ଅଭାବ କହି ପ୍ରଭାବିତ ଲୋକଙ୍କୁ ଭିତରକୁ ନଛାଡ଼ି ବାହାରକୁ ପଠାଉଥିଲେ।
ये क्यों रोक रहा है, ये हम जानना चाहते हैं।
सर, सीट जितना था उतना भर गया है। और वो लोग को रोके गया है कि फिर जब स्टार्ट होगा सर, सबको छोड़ दिया जाएगा। ये जाकर हाँ, इधर, हाँ।
फिर भर जाएगा ज़्यादा। भर जाएगा तो सर, चलने फिरने के लिए भी जाएगा।
इधर।
हाँ, तो उसमें क्या, अगर बाहर से कोई अगर देना चाहता है अपना उसके लिए?
जाएगा सर, वो जाएगा सर। हाँ, हम अपना मत करके हाँ सर, सबको।
हो सर, और आप लोग कौन है, थोड़ा परिचय आपका?
ये सब सिक्योरिटी वाले हैं।
सिक्योरिटी मतलब सिविल ड्रेस में है?
सर।
ଅନ୍ୟପକ୍ଷରେ ମଞ୍ଚ ବାହାରେ ଅପେକ୍ଷା କରୁଥିବା ଲୋକଙ୍କୁ କିଛି ଲୋକେ ସେଠାରୁ ଖାଇବା ସ୍ଥାନକୁ ପଠାଉଥିବା ଦେଖାଯାଇଥିଲା।
ଶ୍ରାବଣ ଚାଲିଛି ଏଠି, ଶ୍ରାବଣ ଦେଖିଲା ଆଉ
ଥିବ ବୋଧେ ବ୍ୟବସ୍ଥା।
ଥିବ, ଦେଖିଥିବ।
ଯୋଉଟା 3 ନମ୍ବର ୱାର୍ଡ଼ରୁ ଆସିଥିଲେ, କ'ଣ କହିଥିଲେ?
କହିଥିଲେ ସେଠି ହିୟରିଂ ଚାଲିବ ଆଉ ସେଠି ଯିବ, ଯାହା ଯାହା କହିବାର ଅଛି ସେଠି କହିବ।
ତ ଆଜି କେତେଟା ବେଳେ ଆସିଲେ?
ଆମେ ପୁରା 9ଟା ବେଳେ।
9ଟା
ତ କ'ଣ କଲେ, ଭିତରକୁ ଗଲେନି?
ଭିତରକୁ ଜାଗା ନାହିଁ, ଜାଗା ନାହିଁ, ଏଇଟାରେ ବସି।
ତ କ'ଣ କହିଲେ, ମାନେ ଭିତରକୁ ଜାଗା ନାହିଁ ତ କ'ଣ କହିଲେ ସେମାନେ?
ଏଠି ବାହାରେ ବସି।
କିଏ କିଏ?
ଆମର ଯିଏ ଡାକେଇଛି ଆଉ।
କିଏ ଡକେଇଛି? ରାଜେନ। ଏଇଟା ରାଜେନ କ'ଣ କରନ୍ତି କି?
ସେମାନେ ଡାକିଛନ୍ତି ଆମର ଯେତେ।
ଓହୋ।
ଆମର 3 ନମ୍ବର କ୍ୟାଣ୍ଡିଡେଟ୍ ହେଲେ ବିମଲା, ସେମାନେ ଡାକିଥିଲେ ଆଉ।
ତ ଏଇଟା କିଛି କହିବାର ଥିଲା ଏଠି?
କିଛି କହିବାର ଥିଲା କହିଲେ ଆଉ ଭିତରକୁ ପଶିଲା କିଛି କହିବୁ ଆମେ?
ନାଇଁ, ମାନେ କିଛି କହିବାର ଥିଲା। କ'ଣ ପାଠ ପଢ଼ୁଛ?
ହଁ, ପାଠ ପଢୁଛୁ।
ତ କ'ଣ କିଛି ମାନେ କମ୍ପାନୀ ଯେଉଁ ହିୟରିଂଟା କରୁଛି, କିଛି କହିବାର ଥିଲା କି?
କାମ ବିଷୟରେ ହିଁ କିଛି କହିବୁ।
ତ ଏବେ କ'ଣ ହେଲା, ବାହାରେ ଅଛ, ଏବେ କ'ଣ କହିଲେ ଏମାନେ, ଏଇ ଯେଉଁ ଦୁଇ ଜଣ ଆସିଥିଲେ?
ଖାଇବା ପାଇଁ କହିଥିଲେ।
ଖାଇବା ପାଇଁ। ତ ଏଇଟା ହିୟରିଂର ମାନେ ଜାଣିଛ ନା କ'ଣ ଏଟା?
ସେଇଟା ଆସୁଛୁ ତ ହିୟରିଂର ମାନେ ଜାଣିବା ପାଇଁ, ଆଉ ହିୟରିଂ କ'ଣଟା ଜାଣିବୁ?
ତ ଏଇଟା ଭିତରକୁ ଯିବାକୁ ପାରିଲନି?
ସେଇଟା ହେଲା।
ଏହିସବୁ କାରଣରୁ ଜନଶୁଣାଣି ପରିବର୍ତ୍ତେ ଖାଇବା ସ୍ଥାନରେ ଲୋକଙ୍କ ବେଶୀ ଭିଡ଼ ଦେଖିବାକୁ ମିଳିଥିଲା। ଲୋକଙ୍କୁ କେବଳ ମାଂସ ଭାତ ଦେଇ ଗୋଟିଏ ପାଖରେ ବ୍ୟସ୍ତ କରିଦେଇ ନିଜ ଲୋକଙ୍କ ସହାୟତାରେ ନିଜ ଜନଶୁଣାଣିରେ ସମର୍ଥନ ହାସଲ କରିଛି ଟାଟାଷ୍ଟୀଲ। ଏହାକୁ ଟାଟା ଷ୍ଟିଲର ଚାଲାକି କହିବା ନା ଅପାରଗତା, ତାହା ଆପଣଙ୍କୁ ଜଣା। ବର୍ତ୍ତମାନ ପୁଣି ଯୋଡ଼ା ପୌରାଞ୍ଚଳ ବିଭିନ୍ନ ୱାର୍ଡରେ ଟାଟାଷ୍ଟୀଲ ଖଣି ପାଇଁ ଜଙ୍ଗଲ ଜମିକୁ ଅଣଜଙ୍ଗଲ ରୂପେ ବ୍ୟବହାର ନିମନ୍ତେ ୱାର୍ଡ ସଭା ଅନୁଷ୍ଠିତ ହେଉଥିବା ବେଳେ ସେଥିରେ ମଧ୍ୟ ପୋଲିସ ପ୍ରଶାସନକୁ ବ୍ୟବହାର କରି ସ୍ଥାନୀୟ ଲୋକଙ୍କ ସ୍ୱରକୁ ଚାପି ଦିଆଯାଉଥିବା ଅଭିଯୋଗ ହୋଇଛି। ଏନେଇ ଲୋକଙ୍କ ମନରେ ଟାଟା କମ୍ପାନୀ ପ୍ରତି ଅସନ୍ତୋଷ ବୃଦ୍ଧି ପାଉଥିବା ଦେଖାଯାଇଛି। ଅନ୍ୟପକ୍ଷରେ ଟାଟା ଷ୍ଟିଲର ଏହି ଅଗଣତାନ୍ତ୍ରିକ ଜନଶୁଣାଣି ବିରୁଦ୍ଧରେ ସ୍ଥାନୀୟ ପରିବେଶୀୟ ସଂସ୍ଥା ଟ୍ୱିଟର ଜରିଆରେ ବିଭାଗୀୟ କାର୍ଯ୍ୟାଳୟ ସହ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ପ୍ରଭାବିତ ଲୋକେ ଆଇନର ଦ୍ୱାରସ୍ଥ ହେବାକୁ ସଜବାଜ ହେଉଥିବା ଶୁଣିବାକୁ ମିଳିଛି। Bureau report, Black News Odia.